Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭାଗ୍ୟବାନ ଜୀବ ଗୁରୁକୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ। କେତେ ଲକ୍ଷ ବ୍ରହ୍ମାଣ୍ଡରେ, କେତେ ଲକ୍ଷ ଯୋନିରେ ଭ୍ରମଣ କଲା ପରେ କୌଣସି ଭାଗ୍ୟବାନ ଜୀବର ଯଦି କିଛି ଅଜ୍ଞାତ ସୁକୃତି ଥାଏ, ତାହେଲେ ସେ ଗୁରୁକୃଷ୍ଣଙ୍କର କୃପା ଲାଭ କରନ୍ତି, ଯାହାଫଳରେ ଏ ପରମାର୍ଥିକ ପଥକୁ, ଭକ୍ତି ପଥକୁ ଆସନ୍ତି। ଗୁରୁଦେବଙ୍କର ପାଦ ସେବନ କରନ୍ତି, ଗୁରୁ ପାଦାଶ୍ରୟ କରନ୍ତି, ତାଙ୍କର ସେବାଇ କରି ତାଙ୍କୁ ସନ୍ତୁଷ୍ଟ କରନ୍ତି, ତାଙ୍କଠାରୁ ତତ୍ତ୍ୱ ଜିଜ୍ଞାସା କରନ୍ତି। ସେ ଗୁରୁ କୃପାରୁ ସେମାନେ ସବୁ ତତ୍ତ୍ୱ କିଛି ଜାଣିପାରନ୍ତି, ନହେଲେ ଜାଣିପାରିବେ ନା। ଯେଉଁମାନେ ଜଡ଼ବାଦୀ, ଅଧୋକ୍ଷଜ ବିଷୟବସ୍ତୁ ସେମାନେ କିଛି ବୁଝିପାରିବେ ନା। ଅକ୍ଷଜ ଜ୍ଞାନୀର ଅଧୋକ୍ଷଜ ବିଷୟବସ୍ତୁ ବା ଅଧୋକ୍ଷଜ ତତ୍ତ୍ୱ ଅକ୍ଷଜ ଜ୍ଞାନୀର ସ୍ୱୀକାର୍ଯ୍ୟ ବା ଅସ୍ୱୀକାର୍ଯ୍ୟ ବସ୍ତୁ ନୁହେଁ। ମହାଜନମାନେ ଏକଥା କହନ୍ତି। ବଦ୍ଧଜୀବମାନଙ୍କର ଇନ୍ଦ୍ରିୟ ତର୍ପଣ କରିବାର ଯୋଗ୍ୟତା ଭଗବତ୍ତାରେ ନାହିଁ, କିନ୍ତୁ ପୃଥିବୀର ମାନବମାନେ ଇନ୍ଦ୍ରଗ୍ରାହ୍ୟ ବସ୍ତୁକୁ ହିଁ ଈଶ୍ୱର ବୋଲି ମନେକରି ରଖିଛନ୍ତି। ଶୁଦ୍ଧ ଭାଗବତ ଧର୍ମ ବ୍ୟତୀତ ଜଗତରେ ସର୍ବତ୍ର ଆଇଡୋଲାଟ୍ରି ଚାଲିଛି ବୋଲି ସେମାନେ କହନ୍ତି। ନାସ୍ତିକ ସମ୍ପ୍ରଦାୟ କହନ୍ତି, ଯାହା ଇନ୍ଦ୍ରିୟ ଦ୍ୱାରା ଗ୍ରାହ୍ୟ ନୁହେଁ ତାହା ବସ୍ତୁ ସତ୍ୟବାଚ୍ୟ ହେଇ ନପାରେ। ଈଶ୍ୱର ଯେତେବେଳେ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ନୁହନ୍ତି, ସେତେବେଳେ ଈଶ୍ୱର ବସ୍ତୁ ନୁହନ୍ତି, ଅର୍ଥାତ୍ ତାଙ୍କର ସ୍ୱତନ୍ତ୍ର ସତ୍ୟ ଅସ୍ତିତ୍ୱ ନାହିଁ। ଏ ନାସ୍ତିକ ମାନଙ୍କର ମତ। ସନ୍ଦେହବାଦୀ କହନ୍ତି, ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ସନ୍ଦେହ ଅଛି। ମୋଟ କଥା, ସମସ୍ତେ ଚାହାନ୍ତି ଇନ୍ଦ୍ରିୟ ଜ୍ଞାନର ବସ୍ତୁ ବା ଇନ୍ଦ୍ରିୟ ତର୍ପଣର ଅନ୍ୟତମ ବସ୍ତୁ ରୂପେ ଈଶ୍ୱରଙ୍କୁ ପାଇବେ ବୋଲି। କିନ୍ତୁ ଭଗବାନ ଯେ ଅତୀନ୍ଦ୍ରିୟ ବସ୍ତୁ, ସଚିଦାନନ୍ଦମୟ ବିଗ୍ରହ, ତାହା ଜଡ଼େନ୍ଦ୍ରିୟ ଦ୍ୱାରା ଗ୍ରାହ୍ୟ ହେବେ କେମିତି? ଜଡ଼େନ୍ଦ୍ରିୟ ଦ୍ୱାରା ତାହା ଗ୍ରାହ୍ୟ ହେଇପାରିବେ ନା। ଯେଉଁମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଚିଦିନ୍ଦ୍ରିୟ ହେଇଯାଇଛି, ସ୍ପିରିଚୁଆଲ ସେନ୍ସେସ୍, ସେମାନେ ହିଁ କେବଳ ତାହା ଜାଣିପାରିବେ, ଅନ୍ୟମାନେ ତାହା ଜାଣିପାରିବେ। ବଦ୍ଧଜୀବ ପକ୍ଷରେ ବୋଧଗମ୍ୟ ହବ ନା। ଏଇସବୁ ମନଧର୍ମୀ ନାସ୍ତିକ ଓ ସନ୍ଦେହବାଦୀ ମାନଙ୍କର ଏ ପ୍ରକାର ଧାରଣାରୁ କ୍ରମଶଃ ନିର୍ବିଶେଷ ବ୍ରହ୍ମଜ୍ଞାନ ଉଦ୍ଭୂତ হয় ଆଉ ପରିପୁଷ୍ଟ হয়। ନାସ୍ତିକ ସମ୍ପ୍ରଦାୟ ମନେ କରନ୍ତି ଈଶ୍ୱର ଯେପରି ସେମାନଙ୍କର ଖାନାବାଡ଼ିର ରୟତ। କିନ୍ତୁ ଶ୍ରୀମଦ୍ ଭାଗବତ ଶ୍ରୀ ଗୌର ସୁନ୍ଦର କହିଛନ୍ତି ଯେ ଭୋଗମୟ ଜ୍ଞାନରେ ବା ଦର୍ଶନରେ ଭଗବାନଙ୍କର ଅଧିଷ୍ଠାନ ନାହିଁ। ଯେଉଁମାନେ ଶୁଦ୍ଧ ପ୍ରାମାଣିକ ପରମ୍ପରାରେ ଆସୁଛନ୍ତି, ଆଚାର୍ଯ୍ୟ ପରମ୍ପରାରେ, ସେମାନେ ଏ ତତ୍ତ୍ୱ କଥା ଜାଣିଛନ୍ତି, ଗୁରୁ ପରମ୍ପରାରୁ ପ୍ରାପ୍ତ ହେଇଛନ୍ତି, ଆଉ ସେମାନେ ଏ କଥା କହନ୍ତି। ତେବେ କେଉଁମାନେ ଆଚାର୍ଯ୍ୟ ବା ମହାଜନ ଶବ୍ଦବାଚ୍ୟ ନୁହନ୍ତି, ଏଇଟା ଆମକୁ ବୁଝି ନେବା ପାଇଁ ପଡ଼ିବ। ଆମମାନେ ବର୍ତ୍ତମାନ କାଳରେ ଭଗବତ ବିରୋଧୀ ମତବାଦ ସମୂହକୁ ଭଗବତ ବିରୋଧିନୀ କଥା ସବୁକୁ ଭଗବତ କଥା ବା ଭାଗବତ କଥା ବୋଲି ମନେ କରୁ ବା ବିଶ୍ୱାସ କରୁ, ଆଲୋଚନା କରୁ ଓ ସେଗୁଡ଼ିକର ବ୍ୟାଖ୍ୟାତୃଗଣକୁ ମହାଜନ ବୋଲି ବହୁମାନନ କରୁ। ସାଧାରଣ ଲୋକର କଥା। କିନ୍ତୁ ଶ୍ରୀମଦ୍ ଭାଗବତ କହନ୍ତି, ଷଷ୍ଠ ସ୍କନ୍ଧରେ କୁହାଯାଇଛି, ପ୍ରାୟେଣ ବେଦ ତଦିଦଂ ନହ ନ ମହାଜନୟಂ ଦେବ୍ୟା ବିମୋହିତ ମତିର୍ବତ ମାୟୟାଳಂ ତ୍ରଜ୍ୟାଂ ଜଡ଼ୀକୃତ ମତିର୍ମଧୁ ପୁଷ୍ପିତାୟାଂ ବୈତାନିକେ ମହତି କର୍ମଣି ଯୁଜ୍ୟମାନ। ଏ କଥା ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ କହନ୍ତି। ଦୈବୀ ବିଷ୍ଣୁ ମାୟାରେ ବିମୋହିତ ବିଷ୍ଣୁ ବିରୋଧୀ ବ୍ୟକ୍ତି କେବେ ହେଲେ ମହାଜନ ନୁହନ୍ତି। ଭ୍ରମାଦି ଦୋଷ ଚତୁଷ୍ଟୟ ଦ୍ୱାରା ଯେଉଁମାନେ ଦୁଷ୍ଟ ହେଇଛନ୍ତି, ସେମାନେ କେବେ ହେଲେ ମହାଜନ ନୁହନ୍ତି। ସେମାନେ କୌଣସି ସମ୍ପ୍ରଦାୟ ଉପରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ଜଗତର ଦୋକାନଦାରର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର କୌଣସି ଆବଶ୍ୟକତା ନାହିଁ। କଣ କହୁଛନ୍ତି? ସତ୍ କହୁଛି ଆଜ୍ଞା, ଲାଭ ଜମା ନଉନି, ମୂଳେ ମୂଳେ ପୁରା ଆପଣଙ୍କୁ ଦେଇଦଉଛି। ନାଇଁ, ଦୋକାନ ଲାଭ ନ ନାହିଁ, ବଣିଜ କରୁଛି କୋଉଠି? ଆଁ କି କହୁଛନ୍ତି? ତେଣୁ ଦୋକାନଦାରର କଥାରେ କଦାପି ବିଶ୍ୱାସ କରିବେ, ପକ୍କା ମାଲ ଆପଣଙ୍କୁ ଦଉଛି, ଆଉ କାହାକୁ ଦେଇନଥିଲେ ଆଜି ଆପଣଙ୍କ ପାଇଁ ବାହାର କଲି ଆଉ ନା ନାଇଁ? ସେଇ କଥା କହୁଛି। କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ସବୁ ବ୍ୟକ୍ତି ମହାଜନ ସାଜି ମୂଢ଼ ନିର୍ବୋଧ ସରଳମତି ଲୋକମାନଙ୍କୁ କୁପଥରେ ବିପଥରେ ନେଇ ଯାଉଛନ୍ତି, ସେମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବା ଆବଶ୍ୟକତା ନାହିଁ। କଣ କହୁଛନ୍ତି ଆଜ୍ଞା? କଣ୍ଠ ଫାଟିଯିବ, ଏତେ ଜୋରରେ ହରେକୃଷ୍ଣ କହନା। ନା ନାଇଁ? ଏମାନେ ମହାଜନ ସବୁ ଯେଉଁମାନେ ମନୁଷ୍ୟ ଜାତିକୁ ହିଂସା କରିବା ନିମିତ୍ତ ଉଦାର ସମନ୍ୱୟବାଦ ନାମରେ ଲୋକ ପ୍ରତାରଣା ଓ ନାନା ପ୍ରକାର ପାଷଣ୍ଡତା କରୁଛନ୍ତି, କିମ୍ବା ପୃଥିବୀରେ ଭୋଗୀ ମୂଢ଼ ଲୋକମାନେ ଯେଉଁମାନଙ୍କୁ ମହାଜନ ବୋଲି କହୁଛନ୍ତି, ସେମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ସେମାନେ କେହି ହେଲେ ପ୍ରକୃତ ମହାଜନ ଶବ୍ଦବାଚ୍ୟ ନୁହନ୍ତି। ତେଣୁ ମହାଜନ କିଏ, ତା ମହାଜନ ପରମ୍ପରାରେ ଦିଆଯାଇଛି। ପରମ୍ପରା କଥାଟାକୁ ଆମକୁ ବୁଝିବା ପାଇଁ ପଡ଼େ। ଶୁଦ୍ଧ ଭକ୍ତ ମହାଜନ ବୈଷ୍ଣବ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟକୁ ସେମାନେ ବିଶ୍ୱାସ ହିଁ କରନ୍ତି। ଭାଗବତ ନିରପେକ୍ଷ ନିରସ୍ତ କୁହୁକ ସତ୍ୟବାଣୀ। ଶ୍ରୀମଦ୍ ଭାଗବତ ଏହିପରି ପରମୋଚ୍ଚ ଆଦର୍ଶ ପରମୋଚ୍ଚ କଣ୍ଠରେ ଜଗତରେ ଘୋଷଣା କରିଛନ୍ତି। ଶ୍ରୀମଦ୍ ଭାଗବତ ଦୋଳପୋଥି ନୁହନ୍ତି, ଏ ପରମ ନିରପେକ୍ଷ ଗ୍ରନ୍ଥ। କୌଣସି ଦେଶରେ କୌଣସି ଭାଷାରେ ଏ ପ୍ରକାର ଗ୍ରନ୍ଥ ଆଉ କେବେ ହେଲେ ଲିଖିତ ହେଇନି। ଆମର ଯୋଗ୍ୟତା ନାହିଁ, ସେଇ ଦୁର୍ଭାଗ୍ୟକ୍ରମେ ଅନ୍ୟ ଭାବରେ ଭାଗବତ ଦର୍ଶନ କରିବାକୁ ପ୍ରସ୍ତୁତ ହୋଇଛୁ। କିନ୍ତୁ ତା ବୋଲି ଭାଗବତର ନିରସ୍ତ କୁହୁକ ସତ୍ୟରେ ସଂକୀର୍ଣ୍ଣତା ରହି ନପାରେ। ଶ୍ରୀ ଗୌର ସୁନ୍ଦର ଏଇ ଭାଗବତ ସତ୍ୟ ପ୍ରଚାର କରି ଆମମାନଙ୍କୁ ଦ୍ୱାଚୋରମାନଙ୍କ ହାତରୁ ରକ୍ଷା କରିଛନ୍ତି। ବୁଝିପାରିଲେ? ଆମେ